ସିଏ ମଧ୍ୟ ଶ୍ରୀ ବାବୁସାନ ମହାନ୍ତି ବର୍ତ୍ତମାନ ଆସି ବିମାନ ବନ୍ଦରରେ।
ଜଣଙ୍କ ପାଇଁ ସମସ୍ତେ ପ୍ରୋବ୍ଲେମ୍।
ଭାଇ।
ବାହାର ବାହାର ବଡି ବାହାରିଲା ନା।
ଏ ଆଗରୁ ସାଇଡ୍ ଆଗରୁ।
ସବୁ ତ ଆଗେ ରହିବ।
ଏ ମୋବାଇଲ ଏ।
କଣ ହଉଛ? ଆମେ ଛାଡ଼ୁନ ଦେଖିଲା ତମେ ପଶି ଯାଉଛ।
ଏ ଭାଇ, ଏଇ ଆଗରୁ କାହିଁ ରହିଗଲେ? ସେପଟକୁ ସାଇଡ୍ ହଉନାହାନ୍ତି? ହଁ।
ତାଙ୍କର ଅତି ନିକଟ ଲୋକମାନେ ଶେଷ ଦର୍ଶନ କରୁଛନ୍ତି ପାର୍ଥିବ ଶରୀରକୁ।
କଣ ହଉଛି ଭାଇ? କାହିଁ କହୁଛୁ ଭାଇ? ଫଟୋ ମାରିବୁ ଗୋଟେ
ଗାଡ଼ି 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 ଷ୍ଟାର୍ଟ।
ଏଠି ସାଇଡ୍। ଏଇ ଏ ଭାଇ, ଏଇ ଭାଇ।
ଆରେ ସେ ଘରେ ଉଠେଇବ କଣ? ଘରେ ଉଠେଇବନି କଣ?
ବିଦାୟ ଦେଉଛନ୍ତି ବର୍ଷର ଅଭିନେତା ଉତ୍ତମ ମହାନ୍ତିଙ୍କ ପୁଅ, ତାଙ୍କୁ କାନ୍ଧ ଦେଇଛନ୍ତି ତାଙ୍କର ପ୍ରଶଂସକ, ତାଙ୍କୁ ଭଲ ପାଉଥିବା ମଣିଷମାନେ। ସିନେମା ଜଗତର ବ୍ୟକ୍ତିବିଶେଷ ଆଉ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ବାପାଙ୍କ
ସାର୍, ସାର୍।
Sir, side side sir sir. ଏ ଭାଇ।
ଦେଖିପାରୁଥିବେ ଏୟାରପୋର୍ଟର ଦୃଶ୍ୟ। ବାପାକୁ କାନ୍ଧ ଦେଇଛନ୍ତି ତାଙ୍କ ପୁଅ ଉତ୍ତମ।
ଏଠି ସାଇଡ୍। ଏ ଭାଇ, ଏଇ ଭାଇ।
ଆରେ ସେ ଘରେ ଉଠେଇବ କଣ? ଘରେ ଉଠେଇବନି କଣ?
ବିଦାୟ ଦେଉଛନ୍ତି ବର୍ଷର ଅଭିନେତା ଉତ୍ତମ ମହାନ୍ତି ତାଙ୍କୁ କାନ୍ଧ ଦେଇଛନ୍ତି ତାଙ୍କର ପ୍ରଶଂସକ, ତାଙ୍କୁ ଭଲ ପାଉଥିବା ମଣିଷମାନେ, ସିନେମା ଜଗତର ବ୍ୟକ୍ତିବିଶେଷ ଆଉ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ବାପାଙ୍କ
ସାର୍, ସାର୍।
Sir, side side sir sir. ଏ ଭାଇ।
ଦେଖିପାରୁଥିବେ ଏୟାରପୋର୍ଟର ଦୃଶ୍ୟ। ବାପାକୁ କାନ୍ଧ ଦେଇଛନ୍ତି ତାଙ୍କ ପୁଅ ଉତ୍ତମ।
ଶେଷ ସମୟରେ ତାଙ୍କୁ
ବର୍ଷିୟାନ କଳାକାର ଉତ୍ତମ ମହାନ୍ତି ଅମର ରହେ, ଅମର ରହେ, ଅମର ରହେ। ବର୍ଷିୟାନ କଳାକାର ଉତ୍ତମ ମହାନ୍ତି ଅମର ରହେ, ଅମର ରହେ, ଅମର ରହେ। ଉତ୍ତମ ଭାଇ ଅମର ରହେ, ଉତ୍ତମ ଭାଇ ଅମର ରହେ, ଉତ୍ତମ ଭାଇ ଅମର ରହେ।
କାନ୍ଧ ଦେଲେ। ପାର୍ଥିବ ଶରୀରକୁ ବର୍ତ୍ତମାନ ଆମ୍ବୁଲାନ୍ସ ରଖାଯାଇଛି।
ଗୋଟେ ସେକେଣ୍ଡ, ତାକୁ ନ ବସିଲେ।
ବରମୁଣ୍ଡାକୁ ନିଆଯିବ। ବାବୁସାନ ବାପାଙ୍କର ପାର୍ଥିବ ଶରୀରକୁ ଆମ୍ବୁଲାନ୍ସରେ ନେଇ ବରମୁଣ୍ଡା ଅଭିମୁଖେ ବାହାରିଛନ୍ତି। ତେବେ ଶେଷ ଦର୍ଶନ ଏହି ସ୍ଥାନରେ ଯେତିକି ସମୟ ଧାର୍ଯ୍ୟ କରାଯାଇଥିଲା ଦର୍ଶନ କରିସାରିଛି। ଆଉ କିଛି ସମୟ ପରେ ବରମୁଣ୍ଡା ସ୍ଥିତ ବାସଭବନରେ ପହଞ୍ଚି ସାରିଲା ପରେ ଆଉ
ବହୁତ ଖୁସି ଲାଗୁଛି।